ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ, ଯେହେତୁ କି ଧନକାରକ ପାରିବାରିକ କାରକ ଗ୍ରହ ବୃହସ୍ପତି ଦ୍ୱିତୀୟ ତଥା ଧନ ସ୍ଥାନରେ ପରିବାର କୁଟୁମ୍ବ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ପାରିବାରିକ ଅଭିବୃଦ୍ଧିର ସୂଚନା ମିଳିବ। ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରତ୍ୟେକ ସ୍ଥିତି ପରିସ୍ଥିତି ଅବସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଏହି ସପ୍ତାହରେ ମନୋବଳକୁ ଦ୍ୱିଗୁଣିତ କରିଦେବ। ତେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ, ପ୍ରତିକାରର ଆବଶ୍ୟକତାର ମଧ୍ୟ ଯଥାର୍ଥତା ନାହିଁ। ତାପରେ ଯିବା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହଉନା କାହିଁକି ଦେଖିବେ ଆପଣ, ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ। କମ ପରିଶ୍ରମ କରିବେ, ଅଧିକ ପାରିଶ୍ରମିକ ମିଳିବ। ଯେହେତୁ କି ତୃତୀୟରେ ସାଢେ ସାତି ଶନିର ଅନ୍ତ ଘଟିଛି, ତୃତୀୟ ତଥା ବିକ୍ରମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ସାହସିକ ଦୁଃସାହସିକ ପଦକ୍ଷେପ ନେଇ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ସମନ୍ୱୟ ଦେଖାଯିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ତୁରନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପାଖରେ ରଖିବେ, ମନ୍ତ୍ର ପଠନ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଠିକ ସେହିପରି ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆପଣ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। ଯେହେତୁ ଏଇ ଅଶୁଭ ସମୟ ବିଛା ରାଶି ପାଇଁ 1/11/2019 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେଇ ଦୃଷ୍ଟିକୋଣରୁ ଯଦି ଆମେ ସମୀକ୍ଷା କରିବା, ଏଇ ସପ୍ତାହ କ୍ଷେତ୍ରରେ କିଛି ଅଘଟଣ ଘଟିବ। ନିତ୍ୟାନ୍ତ ଜରୁରୀ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ନଚେତ ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତିଙ୍କର ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ, ପ୍ରୀତି ଭୋଜନ ବା ଆପଣଙ୍କର ନୈଶ ଭୋଜନରେ ଅଂଶଗ୍ରହଣ କରିବେ ନାହିଁ। ବିଷାକ୍ତ ଖାଦ୍ୟ ଜନିତ ରୋଗରେ ଆକ୍ରାନ୍ତ ହେବେ। ଚିକିତ୍ସା ପାଇଁ ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହୋଇପାରନ୍ତି। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢିବେ, ଆଦିତ୍ୟ ହୃଦୟ ବହିକୁ ପଠନ କରିବେ, ନିଜର ଜୀବକୁ ନିୟନ୍ତ୍ରଣାଧୀନ କରିବେ। ନଚେତ ମିତ୍ରମାନେ ମଧ୍ୟ ଶତ୍ରୁତା ଆଚରଣ କରିବେ। ଯେଡ଼େ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସାଙ୍ଗଠନିକ କ୍ଷେତ୍ରରେ ସଂଖ୍ୟାଗରିଷ୍ଠ ଥିଲେ ମଧ୍ୟ ବ୍ୟକ୍ତି ବିଶେଷ ମାନେ କୁଟୁ ଚକ୍ରାନ୍ତ ଷଡ଼ଯନ୍ତ୍ରର ଶିକାର ହୋଇ ଅବସ୍ଥା ଦୟନୀୟ ଅବସ୍ଥାକୁ ପଳେଇ ଆସିବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପୂର୍ବ ଭଳି ଜନପ୍ରିୟତାକୁ ବଢ଼ାଇବା ପାଇଁ ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ ଲକ୍ଷ୍ମୀ ନୃସିଂହ ନମ। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବେ। ତାପରେ ଯିବା ଧନୁ ରାଶି। ଧନୁ ରାଶିରେ ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଏକାଦଶରେ ବୃହସ୍ପତି। ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଓ ଲାଭ।
ବୃହସ୍ପତି ହେଲେ ଧନକାରକ, ସନ୍ତାନ କାରକ, ମାଙ୍ଗଳିକ କାର୍ଯ୍ୟକାରକ, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଣୁ ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ଏପରିକି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ ଏବଂ ଲବ୍ଧ ଧନକୁ ନିଜ ନାମରେ, ନିଜ ପରିବାର ନାମରେ କୌଣସି ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହଉନା କାହିଁକି, ଯେହେତୁ କି ବୃହସ୍ପତି ଶନିଙ୍କ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଉଦ୍ୟମକୁ ସାକାର କରିବେ। ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି କୌଣସି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଚାରକ ମଣ୍ଡଳୀର ଉପଦେଶ ନେଇପାରନ୍ତି। ପରିବାର ସହିତ ଐଶାନ୍ୟ କୋଣକୁ ତୀର୍ଥଯାତ୍ରା ବା ଦିଅଁ ଦର୍ଶନ ପାଇଁ ପରିଭ୍ରମଣରେ ଯିବେ। ପୂର୍ବରୁ ଯୋଉ ଗୃହ ଉପଯୋଗୀ ଜାଗା କ୍ରୟ କରିଥିଲେ, ମନ ମୁତାବକ ବାସଗୃହ କରିବା ପାଇଁ ନକ୍ସା ପ୍ରସ୍ତୁତ କରି ଅନୁମୋଦନ କରାଇ କୌଣସି ଅନୁଗତ ବିଶ୍ୱସ୍ତ ବ୍ୟକ୍ତିଙ୍କୁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣ କ୍ଷମତା ଜେନେରାଲ ପାୱାର ଅଫ ଆଟର୍ଣ୍ଣିରେ ହସ୍ତାନ୍ତର କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା କୁମ୍ଭ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତ୍ୟନ୍ତ ଶୁଭ। ତୁଳନାତ୍ମକ ଭାବରେ ଯଦି 11ଟି ରାଶି ଦେଖିବା, ସମସ୍ତେ ଆପଣଙ୍କ ଉନ୍ନତିରେ ଈର୍ଷାରେ ଜର୍ଜରିତ ହେଇଯିବେ। ଯେହେତୁ କି ଭାଗ୍ୟ ସ୍ଥାନରେ ଭାଗ୍ୟକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନ ଧନୁ ଗୃହରେ କଠୋର ପରିଶ୍ରମର କାରକ ଗ୍ରହ ଶନି ଅବସ୍ଥାନ କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସୁଖ ମିଳିବ। ପରିବାରରେ ସମନ୍ୱୟ ଦେଖାଦେବ। କୌଣସି ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଦକ୍ଷତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଇଏ ସିଙ୍ଗାପୁର, ଜାପାନ, ଚାଇନା ନାହିଁ ଆଜ୍ଞା, ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ୟୁଏସଏ କିମ୍ବା ୟୁକେ କୁ ଅଧିକ ଉପାର୍ଜନ ପାଇଁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ହେଲା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି, ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବିଶେଷ। କୌଣସି ବ୍ୟକ୍ତି ବିଶେଷଙ୍କର ସମାଲୋଚନାକୁ ଭ୍ରୂକ୍ଷେପ ନ କରି ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କୁ ଚକିତ କରିଦେବେ। ସନ୍ତାନ ସନ୍ତତି ମଧ୍ୟରୁ କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ, ଗଣମାଧ୍ୟମ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ, ପ୍ରଶଂସିତ ହେବେ। ଏପରିକି ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବ। ପିତାମାତାଙ୍କ ସହିତ ସମନ୍ୱୟ ରହିବ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଏହି ସପ୍ତାହଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ପୁଣି ଆସନ୍ତା ସପ୍ତାହରେ ଆଉ ଆସନ୍ତା ସପ୍ତାହ ପାଇଁ 12ଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି କଟିବ ତାର ଧାରଣା ସଂକ୍ଷିପ୍ତରେ ଉପସ୍ଥାପନା କରିବି। ରହୁଛି। ଓମ୍ ନମଃ ଶିବାୟ।